ଆଉ ସେପଟେ ତ hey guys, this is Mister Blogger and welcome to my YouTube channel with another vlog. ତ ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ତ ଏଇ ଭିଡ଼ିଓରେ ଆପଣ ଦେଖିବାକୁ ଯାଉଛନ୍ତି ହର୍ସିଲ ଭ୍ୟାଲି, ହର୍ସିଲ ସିଟି। ତ ଆପଣ ସେମ୍ ଥିଙ୍ଗ, ଯଦି ଉତ୍ତରକାଶୀରୁ ଗଙ୍ଗୋତ୍ରୀକୁ ଯାଉଛନ୍ତି, ଆଗ ବୁଲି ପାରିବେ, ନହେଲେ ଗଙ୍ଗୋତ୍ରୀ ଧାମ ଦର୍ଶନ କରିସାରିଲା ପରେ ହର୍ସିଲ ସିଟିକି ଆସିପାରିବେ। ଗଙ୍ଗୋତ୍ରୀଠୁ ହର୍ସିଲ ଭ୍ୟାଲିର ଡିଷ୍ଟାନ୍ସ ହେବ 22 କିଲୋମିଟର। ଆଉ ଯଦି ଉତ୍ତରକାଶୀରୁ ଆପଣମାନେ ଆସୁଛନ୍ତି, ଦେନ୍ ହେବ 78 କିଲୋମିଟର।
ହର୍ସିଲ ସିଟି ତ ଆପଣ ଦେଖିପାରୁଥିବେ, ଏକଦମ ଗୋଟେ ଖୁବସୁରତ ସିଟି କହିବାକୁ ଗଲେ। ସବୁ ୟେଲୋ କଲର୍ ଆଉ ସବୁ କାନ୍ଥରେ ଆପଣଙ୍କୁ ଚିତ୍ର ବିଚିତ୍ର ଦେଖିବାକୁ ମିଳିଯିବ। ତ ମାନେ କହିବାକୁ ଗଲେ ସବୁ ୟେଲୋ କଲର୍ର। ଆଉ ଏଠି ହୋଟେଲ ମିଳିଯିବ ଷ୍ଟେ ପାଇଁକି, ହର୍ସିଲ, ଉତ୍ତରକାଶୀ, ଉତ୍ତରାଖଣ୍ଡ। ରେଷ୍ଟୁରାଣ୍ଟ ବି ମିଳିଯିବ ଖାଇବା ପାଇଁକି, ଯଦି ଆପଣ ହର୍ସିଲ ଭ୍ୟାଲି ଆଉଛନ୍ତି। ଦେଖିପାରୁଥିବେ, ଦି ସାଇଡ଼ରେ ରେଷ୍ଟୁରାଣ୍ଟ। ଆଉ ଏଠି ହୋମଷ୍ଟେ ପାଇଁ ବି ମିଳିଯିବ ରେଷ୍ଟୁରାଣ୍ଟ ଚାରି ସାଇଡ଼ରେ। ଆଉ ଉପରେ କିଛି ବ୍ୟୁଟିଫୁଲ୍ ନଜାରା। ଆପଣମାନେ ଯେଉଁ ଗଛ ଦେଖୁଛନ୍ତି, ସିଏ ହେଉଛି ଆପୁଲ ସେଓର ଗଛ। ଆଉ ଆପୁଲ ଏଠି ସବୁ ଫଳିଛି, ଆପଣମାନଙ୍କୁ ଦେଖାଯାଉଥିବ। ତ ଏଠି ଆପଣ ଦେଖିପାରୁଥିବେ ସେଉର ଗଛ ହର୍ସିଲ ସିଟି ଆଉ ହର୍ସିଲ ଭ୍ୟାଲିରେ ବହୁତ ସାରା ଆପଣଙ୍କୁ ଦେଖିବାକୁ ମିଳିଯିବ। ଆଉ ସେପଟେ ଦେଖିପାରୁଥିବେ କେତେ ସାରା ଆପୁଲ ଗଛ ଅଛି। ଆଉ ଏଠି ସୁନ୍ଦର ସୁନ୍ଦର ଆଉ ଏମିତି କିଛି ସିନ୍। ତ ହର୍ସିଲ ସିଟିରେ ଆମେ ଗୋଟେ ରେଷ୍ଟୁରାଣ୍ଟରେ ରହିଲୁ। ତ ତାର ରେଟ୍ ଚାର୍ଟ କିଛି ଏମିତି ଅଛି, ତ ଆପଣମାନଙ୍କୁ ମୁଁ ଦେଖେଇଦେବି। ତ ଏଠି ଆମେ ଅର୍ଡ଼ର କଲୁ ଭେଜ୍ ମୋମୋ ଆଉ ଭେଜ୍ ମ୍ୟାଗି। କିଛି ଚିପ୍ସ କିଣା ହେଉଛି, ଯେଉଁଟାକି ଆମେ ଖାଇବୁ। ଏବେ ପାଖାପାଖି 2ଟା ବାଜିଲାଣି, ଆମେ ଲଞ୍ଚ କରିବୁ। ତ ଇଏ ରହିଲା ଚାଟ୍।
वेज मोमो का एक और मैं वेज है, नॉन वेज है?
ଭେଜ୍।
मेरा आज क्या है, पता है कि नहीं? पानी दे।
ଭାଇ, ନା ମିର୍ଚି।
वीडियो निकाले तो ठीक है।
ମୋମୋର ଚଟଣି ପ୍ରବଳ ରାଗ।
दो फूल बताई थी आपने? हाँ। अच्छा, आपने बताइए। चलो, कोई शेयर भी कर लेना इसमें।
गलत पीस लगी। चाउमीन का टेस्ट भी अच्छी।
यही सब खाने।
ऊपर ये सब अच्छा ना रोटी और चावल।
31 ତାରିଖରେ ମାନେ ଏମିତିଆ ଖାଇବା ଆଜି ହେଉଛି, ମାନେ 5 ତାରିଖରେ ହେଉଛି, ପାଖାପାଖି ୬ଦିନ ପରେ। ମ୍ୟାଗି, ଚାଉମିନ, ମୋମୋ ସବୁ ଆଉ ସୁପ୍ ବି।
Double omelette, double extra omelette दो ज़्यादा और चाउमीन।
कैसा लगा सब खाना?
और ऑर्डर दिया है।
आप क्या मोमो है ना? ଆମେ ରହିଲୁ ଏଇ ରେଷ୍ଟୁରାଣ୍ଟରେ। ତ ରେଷ୍ଟୁରାଣ୍ଟ ନା ଆପଣମାନଙ୍କୁ ଦେଖେଇ ଦେଉଛି, ହର୍ସିଲା ରେଷ୍ଟୁରାଣ୍ଟ, ହର୍ସିଲ ଭ୍ୟାଲି। ଆଉ ଏଠିକାର ଖାନା ମସ୍ତ।
ଏକଦମ ପୁରା ରାପଚିକ୍ ଥିଲା, ମାନେ ଖାଇକି ମଜା ଆସିଗଲା। ଚାଉମିନ ତ ମସ୍ତ ଥିଲା, ମ୍ୟାଗି ମସ୍ତ ଥିଲା, ମୋମୋ ଆଉ ମୋମୋର ଯେଉଁ ଚଟଣି ଏକଦମ ତୀଖା ଥିଲା, ଆଉ ତାଙ୍କର ଯେଉଁ ଟମାଟୋ ସସ୍ କରିଥିଲେ ଏକଦମ ପୁରା ତା ସହିତ ମିକ୍ସ କଲା ବେଳକୁ ଏକଦମ ମସ୍ତ ଥିଲା। ତ ଯଦି ଆପଣ ହର୍ଷିଲ ଭ୍ୟାଲି ଆସୁଛନ୍ତି, ମୋ ପଛରେ ଦେଖୁଥିବା ରେଷ୍ଟୁରାଣ୍ଟରେ ଆସି ସିଓର ଟ୍ରାଏ କରିବେ ଆଉ ଜଣାଇବେ କେମିତି ଲାଗିଲା। ହର୍ଷିଲରେ ଟିକେ ଟିକେ ବର୍ଷା ଷ୍ଟାର୍ଟ ହେଇଗଲାଣି ଆଉ ଏବେ ଆମେ ଖାଇସାରିଲୁ, ବାହାରିବୁ ଉତ୍ତରକାଶୀ ପାଇଁକି। I Hope ଆପଣମାନଙ୍କୁ ଭିଡ଼ିଓ ପସନ୍ଦ ଆସିଥିବ। ଜଷ୍ଟ ଛୋଟ ବ୍ଲଗ୍ ଥିଲା, ତ ଆପଣମାନଙ୍କୁ ମଜା ଲାଗିଥିବ। ତ କମେଣ୍ଟ ସେକ୍ସନରେ ଜଣେଇବେ ନିହାତି ଭିଡ଼ିଓଟା କେମିତି ଲାଗିଲା। ଆଉ ମୋ ପଛରେ ଦେଖିପାରୁଥିବେ ଆଉ ଭାଇ।